ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ସକାଳୁ ଆମର ଆଜି ଯେହେତୁ ଗୁରୁବାର, ସକାଳୁ ସବୁ କାମ ସାରି ଆଜି ଜଲ୍ଦି ଉଠିକିରି ସବୁ କାମ ଆମ ଦୁଇ ଜଣଙ୍କର ସରିଯାଇଛି ଆଉ ସମସ୍ତଙ୍କର ଟିଫିନ୍ ଖିଆ ବି ସରିଗଲାଣି। ବର୍ତ୍ତମାନ ମୋର ଟିଫିନ୍ ପଳେଇ ଆସିଛି ଏଠିକି ରୁମ୍କୁ। ଆଉ ଟିଫିନ୍ ଖାଇକି ଦେଖିବା ଆଜିର ଦିନଟା କେମିତି କଟୁଛି, କେମିତି କ'ଣ କଟୁଛି ଆଜିର ଦିନଟା ଦେଖିବା ଆଗକୁ ଆଗକୁ। ତ ଯାଏ ମୁଁ ଫାଷ୍ଟ ଆଗ ଟିକେ ଟିଫିନ୍ ଖାଇଦିଏ, ତାପରେ ଦେଖିବା କିଏ କ'ଣ କରୁଛନ୍ତି, ବାହାରକୁ ଯିବା। ଆଉ ଏମିତି ବ୍ଲଗ୍ରେ ଥାଆନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଏଠି ଡାଲମା ଫୁଟୁଛି, ଡାଲମା ହେବ। ଏପଟେ ବିନ୍ସ ଆଳୁ ଭଜା ହେଇଯାଇଛି। ଆଉ ଆଜି ଗୁରୁବାର ଯେହେତୁ ସବୁ ସାଧାରେ ହେବ, ମୋ ପାଇଁ ଅରୁଆ ହେବ, କେବଳ ମୋ ପାଇଁ ଅରୁଆ ହେବ, ଆଉ ବାକି ସେମାନଙ୍କର ଉଷୁନା, ଆଉ ସମସ୍ତେ ଉଷୁନା ଖାଇବେ। କୁଆଡ଼େ ଗଲେ ମ ସେ ଗୁଡୁଲାକୁ ଡାକିବାକୁ ଯାଇକି କଥା ରାସ୍ତାକୁ ପଳେଇଛି ଗୁଡୁ। ହଉ, ମୁଁ ଟିକେ ଯାଏ। ଆଜି ସକାଳୁ ଯେହେତୁ ଗୁରୁବାର, ଆଜି ଗୁରୁବାରରେ ଆମର ଫଟାଫଟ ଫଟାଫଟ ସବୁ କାମ ସରିଯାଇଛି। ଆଉ ରୋଷେଇ ତ ମୋ ପାଇଁ ଅରୁଆ ହେବ, ଆମେ ଦୁଇ ଜଣ ଅରୁଆ ଖାଇବୁ, ଆମେ ଦୁଇ ଯା ଅରୁଆ ଖାଇବୁ, ଆଉ ବାକି ସମସ୍ତେ ଉଷୁନା ଖାଇବେ। ଆଉ ଅରୁଆ, ଡାଲମା, ବିନ୍ସ ଆଳୁ ଭଜା। ଆଉ ଭାଇ ଯାଇଛନ୍ତି ଗୋପାଳପୁର ଯାଇଛନ୍ତି, ତାଙ୍କୁ ଆଜି ଦହି ଆଣି, ଦହି ହେଇଗଲେ ସରିଲା, ବାସ୍ ଏତିକି ରୋଷେଇ। ତେଣୁକରି ଆଜି ରୋଷେଇ ବି ଜଲ୍ଦି ସରିଯାଇଛି, କାହିଁକିନା ଆମେ ଦୁଇ ଜଣ ଆଜି ଜଲ୍ଦି ଉଠିକି କାମ ସାରି ଦେଇଛୁ। ଆଉ ବାପା ସେପଟେ ଅଛନ୍ତି, କ'ଣ କରୁଛନ୍ତି, ବାଇରେ କାମ କରୁଛନ୍ତି। ଆଉ ଭାଇ ଆଉ ବାପୁନ ଯାଇଛନ୍ତି ଗୋପାଳପୁର। ଗୁଡୁଲା ଯାଇଛି ରାସ୍ତା ଆଡ଼େ ଖେଳିବା ପାଇଁ, ଆସିନି ଏତେ ପର୍ଯ୍ୟନ୍ତ ହେଲାଣି। ସେ ସେଥିପାଇଁ ଦିଦି ଯାଇଛନ୍ତି ତାକୁ ଖୋଜିବାକୁ, କୁଆଡ଼େ ଗଲେ କେଜାଣି। ହଉ, ଆସିବେ ଆଉ, ଆଜି ତ କିଛି କାମ ନାହିଁ। ଆଉ ନଳାଟା ଯାଇଛି 18 ନଳାକୁ। ତମର ଯେଉଁ ନଳା ଖୋଜୁଛଟି, ନଳା ଖୋଜୁଛଟି, ନଳାରେ ଯେଉଁ 18 ନଳାରେ ସେଠି ଆକ୍ଚୁଆଲି ଅଛି କେତେଟା ନଳା?
ମୁଁ ନଳା ଯଦି ନ ପାଇମି ସତ ଯିବି ଇଟା ବାନ୍ଧିବାକୁ ଯିବି।
ଦାମିକିଆ ଜିନିଷଟା ତମର ହଜିଯାଇଛି ତ।
ଆଉ ମୁଁ କେତେ ଦାମିକିଆ ଜିନିଷ ଗୁଡ଼ା।
ଆମେ ମା ପୁଅ ଏଠି ବସିଛୁ, ଆମର ଏଠିକି ନା ଖାଇବା ଆସେ, ଆମେ ଖାଇବୁ।
ଖାଇବା।
ଆରେ।
ଭୋକ ନାଗିଲାଣି, ଖାଇବା ଘିନିକି ଜଲ୍ଦି ଆସ।
ତମେ ଏଠିକି ପାର୍ସଲ କର ଖାଇବା।
ଆଣୁଛି।
ସେ ସେଠି ଖରାରେ ଯାଇକି ଭାତ ଆଁ
ମୋ ଖାଇବା ନେଇକି କିଏ ପଳେଇଲା?
ସେପଟେ ଆରପଟ ସାଇଡ଼ରେ ଥିବ। ସେପଟେ ଭାତ ବସିଛି ଆଉ ମୁଁ ସେପଟେ ଡାଲମାକୁ ଭଜା କରିଦେଇକି ପଳେଇ ଆସିଛି। ଖାଲି ଡାଲମାଟା ଫୁଟା ହେବ, ଛୁଙ୍କ ଦିଆହେବ। ଆଉ ଆସିକି ଆମ ମା ପୁଅ ଏଠି ଟିକେ ବସିଛୁ। ଆଉ ଏଠି ଖାଇବା କଥା କହୁ କହୁକା ଖାଇବା ଜିନିଷ ସତକୁ ସତ ପଳେଇ ଆସିଲା।
ଏ ମୋ ଟାଣି ହେଇଗଲାଣି। ହେଇଲୋ ବାବା।
କିଏ ସିନା ଜାମ କରିକି ଦେଇକି ଖାଇବ, ଇଏ ଟମାଟୋ ସସ୍ ଦେଇକି ଖିଆ ହେଉଛି ବ୍ରେଡ଼।
ଆଉ
ମୁଁ ଖାଇବିନି।
କେତେ ଖାଇବନି? ତମକୁ କିଏ ଦଉଛି ଯେ ତମେ ଖାଇ ଖାଇ ଏଇନା ଉଠିଲ ଚା।
ଏମିତି ବେଜିତି କରନି। ମୁଁ ସକାଳୁ ଖାଇସାରିଲିଣି, ସେ ଖାଇନାହାନ୍ତି। ସେ ପୁଣି ତାଙ୍କ ଖାଇବା ଧରିକି ଆଇଲେ। ସତରେ ତମେ ତ ଖାଇନଥିଲ ସକାଳୁ?
କିଏ କହିଲା? ମୁଁ ଚାରିଟା ରୁଟି।
ହଁ, ରୁଟି ଯୋଉ ବାସି ରୁଟି ଥିଲା ଖାଇଥିଲ।
ଲାଗୁଛି।
ନେରୁଗୁଣ୍ଡା ଓଇ।
ହୁଁ।
ବ୍ରେଡକୁ ଆଉ ଇଏ।
କାଇଁ ଖଡ଼ ଖଡ଼ ଆବାଜ କରୁଛୁ?
5 ଟଙ୍କା ଦଉନ।
ଭଲ ଲାଗୁଛି। ଖାଇ ଦଉନି, ଭଲ ଲାଗୁଛି।
ମାନେ ମାମା ନେଲ।
ମୁଁ ଚାଖୁଥିଲି, କେମିତି ଲାଗୁଛି ସସଟା। ଏତେ ଖାସ ଲାଗୁନି।
କିସ କରିବି ଟିକେ କହିଲୁ?
ହୁଁ, ପଚାର ତାକୁ।
ସେ ଡବାଟାକୁ ମୁଁ ମସଲା ଡବା କରିବି।
ତାକୁ ଡବା ସସ୍ ଦଉଛି।
ହୁଁ।
ନା, ଏଥିରେ କ'ଣ କହିଲ, ଏଇ ଯେଉଁ ଗୁଜୁରାତି ହେରିକା ରଖିବାକୁ, ଗରମ ମସଲା, ଗୋଟା ଗରମ ମସଲା ଭଲ ହବ।
ଆଣିକି ଦେଇଯିବା ସିପୁନୁ।
ଭଲ ହବ। ଏଗୁଡ଼ା ରଖିବେ, ଆଉ ଗୁଣ୍ଡ ଗୁଣ୍ଡେଇ ରଖିବେନି।
ମୁଁ କ'ଣ କହିବି? କୁରକୁରି।
ହୁଁ।
କୁରକୁରି।
କୁରକୁରି ନେଇ।
ହଁ, ଦିଅ।
ତାପରେ କୁରକୁରି ଆଣିବା ପାଇଁ ତୁ ଏଇନା ଖରାରେ ଯିବୁ ସେ ଦୋକାନକୁ?
ଆଉ ଦିଟା ଖାଇଦବ ନା।
ନା, ମୁଁ ଖାଇବିନି। ଗୁଡଲା, ପାଣି ବୋତଲଟା ଆଣିଲୁ, ପାଣି ବୋତଲଟା ଆଣେ। ସେଠି ଗୋଟେ ଲୋକ ଭାତ ବସେଇଛନ୍ତି ସକାଳୁ, ତାଙ୍କର ଭାତ ହଉନି। ମୋର ଚାରିଟା ଆଇଟମ୍ ସରିଲାଣି, କିନ୍ତୁ ତାଙ୍କର ଗୋଟିଏ ଆଇଟମ୍ ଭାତଟା ହଉନି।
ପୁଣି ଖରା ହେଇଛି, ଖାଲି ଖରାରେ ବସି ଦେଇଥିଲି, ଏତେବେଳକୁ ପାଣି ତାତିକି ଭାତ ହେଇସାରିଲାଣି।
ଭାଇ କାଲି କହିଲେ ପରା, ତୁ ଖରାରେ ପାଣି ବସେଇ ଦଉନୁ। ଓ, ଏ ଖରାରେ ଉତରିଲା। ମୋତେ ବାଡ଼େଇଲେ ମୁଁ ବସିକି ଜାଳିବିନି, କରିବିନି।
ଆମ୍ବ ଗଛ ମୂଳରେ କି ତ କୁଳି ଡାଳକୁ ଜାଳିକି ଭାତ।
ହଁ, ଛାଇରେ କହୁନ, ମୁଁ ଚୁଲିରେ ସବୁ ରୋଷେଇ କରିଦେବି।
ହଉଥିଲା ଯେତେବେଳେ ଝାଞ୍ଜି ଟିକେ ପିଟିଲା, ମାନେ ତତଲା ତାତଲା ଯେତେବେଳେ ମାଇଲା।
ସେ ଚୁଲି ଯାଉ ଚୁଲିକି।
ସେ ଚୁଲି ଯାଉ, ହଁ, ଭାଡ଼ମେ ମୁଁ ଯାଏ ଆଗେ ଯାଇକି ଏସି
ହଁ, ଆଉ ଏଠି ଛାଇ ହେଇଥାନ୍ତା।
ଲାଷ୍ଟକୁ କିରୋସିନି ଫିରୋସିନି ପକେଇକି ସେ ଜାଳ ତକ ସବୁ ନିଆଁ ଲଗେଇଦେଲେ।
ଆଉ କ'ଣ, ଖରାରେ ମଣିଷ ଶୁଖୁଆ ହେଇଯିବ, ବାକି ତମେ ଶୁଖୁଆ ହଉନ।
ହଉ ତ ନାହିଁ କାହିଁ। ମୋ ମା ମତେ ସେଟା ଖୋଇ ଦେଇକି ବଢ଼େଇକି ଛାଡ଼ିଛି ନା।
ହୁଁ, ତମକୁ ଖାଲି ଘିଅ ଖୁଆଇଥିଲେ ତ।
ଆଉ ଦେଶୀ ଘି।
ଦେଶୀ ଘି ଖାଇ ଖାଇକା ଶୁକୁନ ସେ ଯୋଗୁ। ହଁ, ବଳବାନ ଦେଖେଇବନି କାହିଁକି, ଖାଇ ଖାଇକି ଆଇଛ।
ଆଉ ନାଇଁ, ସତ କଥା, ସେ ଲୋକଟା ଲୋକ ହିସାବରେ ଠିକ, ମୁଁ ଆଗରୁ ନେଇକି ପଳେଇଲେ ପାରୁନ କାଢ଼ିକି ପକେଇଲେ ବାବା ଆସିବି।
ସିଏ ଆଇଲା ପରେ ମୁଁ ଏରା ଓଳେଇକି ସଫା କରିଦେଇ।
ଆଉ କିସ ଅଛି ଯେ?
ଏଇ ପତ୍ରରା ଯୋଉ ପଡ଼ୁନି କି?
ଏଟାକ ପଡୁଛି ତ।
ଶୁଣ, ପତ୍ର ଛଡ଼ା ଦଉଛି ମାନେ ପତ୍ର ପଡ଼ିବ, ହେଲେ ତାଙ୍କୁ କିଏ ବୁଝେଇବ? ସେ କହିବେ ଓଳେଇକି ସଫା କରିପାରିଲନି କି?
ଆଉ ଧାନଟାକୁ କିଏ ଟିକେ ନେବ?
ଧାନଟା ସେ କହେ, ତମେ ଆଜି ପର୍ଯ୍ୟନ୍ତ ମୁଁ ଟାଇମ୍ ହେଇନି ଭାଙ୍ଗିବାକୁ।
ଆଉ ଧାନ ଭାଙ୍ଗିବ କିଏ? ପେଙ୍ଗେଇକି ତ ଛୁଟା ହେଇକି।
ସେଇଟା କହିଲେ ସେ ଗୋଟେ ପ୍ରକାର ହଁ ବଞ୍ଚିବ, ଜରି ଗୁଡ଼ା ଟିକେ ସାଇଜ୍ କରିଦେବା।
ସେଇଟା ଭାକୁଡ଼ା ହଉଛି, ଏଇନା କଢ଼ା ହେଇଛି, ଖରାପ ହଉଛି।
ହେଲା। ହଁ, ସେଇଟା ଟିକେ ସାଇଜ୍ କରିଦେବା, ବାକି ଏରା ଟିକେ ଅଢ଼ାଅଢ଼ି କରିଦେବା ଆଉ।
ମତେ ଜଣାଉଛି ସେ ଲୋକଟା ଆଇଲା ପରେ ଏଠି ମଣିଷ କତୁରୁ, ଗୋରୁ କତୁରୁ, ଛେଳି କତୁରୁ, କୁକୁଡ଼ା କତୁରୁ, ଏ ମାଛି ମଶା ବି ଯଦି ଲାଇନ୍ରେ ଚାଲି ଠିକ୍ ଅଛି, ନହେଲେ ତାଙ୍କୁ ମାରିକି ସବୁ ଗଣ୍ଡା କରିଦେବେ।
ଆଜି ଆମର ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଲା। ଭିଡ଼ିଓ ଏମିତି ଷ୍ଟାର୍ଟ ହେଲା ଯେ ଆଉ ପୁରା ସନ୍ଧ୍ୟା ହେଇଗଲା, ଆଉ ମଝିରେ କିଛି ଭିଡ଼ିଓ ହେଲାନି। ହୁଁ।
ସେ ଛେଳି ଆଡ଼କୁ ଚାଲ, ସିଆଡ଼େ ସିଆଡ଼େ ଦେଇକି ଯିବା ସବୁ ଗୋଟେ।
ତମେ ଆଗରେ ଚାଲ। ଦେଖ, ଆମେ କୁଆଡ଼େ ଆସିଛୁ। ଆମେ ଦୁଇ ଜଣ, ତମେ ତ ବଢ଼ିଆ କହୁଛ। ଆମେ ଦୁଇ ଜଣ ଏବେ ଆସିକି ବିଲ ମଝିରେ ପୁରା। ଏଠି ଛେଳି ଗୁଡ଼ା ସବୁ ଚରୁଛନ୍ତି ଏଠି।
ଚାଲ ହେ।
ବଢ଼ିଆ ଲାଗୁଛି ଏପଟେ।
ପବନ ଟିକେ ଦିଅନ୍ତା ବି ଭଲ ଲାଗନ୍ତା।
ପବନ ଦେଲେ ଆହୁରି ଭଲ ଲାଗନ୍ତା। ପବନ ଏକରେ ନାହିଁ, କିନ୍ତୁ ସେଠା ଅପେକ୍ଷା ଟିକେ ଥଣ୍ଡା ଲାଗିଲା। ଦୁଇ ଜଣ ପଳେଇ ଆଇଲୁ ବିଲକୁ। ଘରେ ଘର କାମ ସବୁ ସାରିକି ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଇଥିଲା, ଆଉ ମଝିରେ କିଛି ଭିଡ଼ିଓ ହେଲାନି। ଆଜି ରୋଷେଇବାସ କରିକି ଖାଇ ପିଇକି ଶୋଇପଡ଼ିଲୁ। ଶୋଇପଡ଼ିଲୁ କୋଉଠି ଯେ 3ଟା ଯାଏଁ ତ ଆମେ ଚାହିଁଥିଲେ ଗପୁଥିଲୁ, ତାପରେ ଆଉ ହେଲାନି, ଶୋଇପଡ଼ିଛୁ। ଉଠିକିରି ଏବେ ଘର କାମ ସାରିକି ଆସିକି ବିଲ ମଝିରେ ପାଇଲୁଣୁ। ଆମ ଘର ହି ସେଇଠି।
ହଉଛି ଲୋକଟା ବହୁତ।
ବିଲରୁ ଆସିକି ସେମାନେ ସବୁ କୁଟା ନେଉଛନ୍ତି। ଆମେ ବି ଯାଉଛୁ। କ'ଣ ଆଣିବା?
କୁଟା ଆଣିବା।
ଆମେ ବି ଯାଉଛୁ କୁଟା ଆଣିବାକୁ, ଆମେ ଦୁଇ ଜଣ। କେତେ ବାଟ ଆମେ ଆସିଲୁଣୁ ବିଲରେ ବିଲରେ। ଏଇ ସେଇଠି ଆମ ଘର ଦେଖାଯାଉଛି। ଏଠି ବିଲ ଦୁଇଟା। ହୁଁ ହୁଁ ଦେଖାଯାଉଛି ବା। ଆଉ ଆଗକୁ ଗୋଟେ ବିଲ ଅଛି ବା।
ଏଇଟା ପାଞ୍ଚଟା କିଆରି।
ଗୋଟେ, ଦିଟା।
ଏଇ ଗୋଟେ। ଆଗକୁ ଅଛି ତିନିଟା କିଆରି।
ଏଠି ପାଞ୍ଚଟା କିଆରି ବିଲ।
ଆଉ ସେଠି ଦୁଇଟା କିଆରି।
ସେଠି ଆହୁରି ଦୁଇଟା କିଆରି ବିଲ ଅଛି ସେପଟେ। ଏଇଟା ସେତିକ ବିଲ ଆମର ଚାଷ ହେଉଛି। ଚାଷ ହେଲା ତ କହୁଛି। ବାକି ଏଇଠି ମାଛ ଧରା ହେଉଥିଲା ନା, ବଢ଼ିଆ ମାଛ ଧରୁଥିଲୁ ଆମେ ଆସିକି।
ଦେଶୀ ମାଛ।
ପୁରା ଦେଶୀ ମାଛ ଏଇଠି। ସେ ପୁଣି କେଉଁ ଜାଲ ଫାଲ ପକାଇବାକୁ ପଡ଼ିବନି, କିଛି ନାହିଁ। ଆସିବ, ଆଞ୍ଜୁଳାରେ ଖାଲି ଦେଖେଇବ, ବାଲ୍ଟିରେ ଭରି ରଖିବ। ମଝିରେ ପୁଣି କଣ୍ଟିଆ ମାଛ ପଡ଼ିଥିଲା ନା?
କଣ୍ଟିଆ।
ଗୁଡୁଲା ହେରିକା ଧରୁଥିଲେ, ଗୁଡୁଲା ଧରି ଦେଉଥିଲା କଣ୍ଟିଆ ମାଛ।
ଏଇଟା ହେଉଛି ଆମ ବିଲର, ଆମ କୁଟା ପଡ଼ୁଛି, ଆମେ ଏବେ କୁଟା ନେବା।
ଏଇଟା ଟି ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆମ ବିଲରେ।
ଚାଲ ଯିବା, ଏଇ ପାଣି ପଡ଼ୁଛି ସବୁ ଦେଖିକି ଆସିବା। ତା ଭିତରେ ସବୁ ପାଣି ଥିଲା।
ଏ ଏଇଠି ବଢ଼ିଆ ପବନ ହେଲା ନା?
ଦେଲା ପୁରା ପବନ।
ଏଇଠି ବଢ଼ିଆ ପବନ ହେଲା।
ଏଇଟା।
ଏଇଟା ହେଉଛି ଗୋଟେ ବିଲ। ଏଥିରେ କୁଟା ଯେଉଁ ପଡ଼ୁଛି, ଏଇଠୁ ଏଇନେ ଗଲାବେଳକୁ ନେଇକି ଯିବେ। ଆମେ ଆଉ ଟିକେ ଆଗକୁ ଯିବୁ। ସେପଟେ ସବୁ ପାଇପ୍ ଆସିଛି। କେଉଁ ପାଇପ୍ ତ ସେଇଟା?
ଏଇଟା ପାଇଁ ଆମର ତେଲ ପାଇପ୍।
ତେଲ ପାଇପ୍।
ଆମର ଏଇ ଲମ୍ବା ପୁରା ପାଞ୍ଚଟା କିଆରି। ଚାଲ, ଏଇଟାକୁ ଅଧା ପାଇପ୍ ବାଲା ନେଇଗଲେ।
କେଉଁଟା?
ଏଇ କିଆରିରୁ, ଏ ଯେଉଁ ଖୋଳାଖୋଳି କଲେ।
ହୁଁ, ଯେଉଁ ବିଲ ନେଲେ ସେ ପଇସା ପତ୍ର ଦେଉଛନ୍ତି ନା ଦେଉନାହାନ୍ତି?
ହଁ, ସେ ତାଙ୍କର ଜମି ବାଲା ପାଇଲା।
ସେ ତ ପରମାନେଣ୍ଟ ନେଇଥିବେ ନା?
ହଁ, ସେ ପୋତାପୋତି କରିଦେବ ଫେରେ।
ଓହୋ।
ଏଥିରେ ମାଛ ଏଥର ବଢ଼ିଆ ମାଛ ଧରିକି ନେଇଛନ୍ତି।
କେଉଁଠୁ?
ଏଇଥିରୁ।
ଏଇ ନାଳରୁ?
ହଁ, ଭାଇ ଥରେ ଆସିଥିଲେ, ନେଇଥିଲେ କେରାଣ୍ଡି ହେରିକା, ଛୋଟ କେରାଣ୍ଡି।
ହୁଁ, ଏଇଠି ଯେଉଁ ନାଳ, ଏଇ ନାଳରୁ ଆସିକି ପାଇପ୍ ପୋତା ହେଇଛି ତ?
ହଁ, ଏଇଟା ପୁରା ଭର୍ତ୍ତି ହେଇ ପାଣି ଥିଲା।
ହଁ, ଜଣା ପଡ଼ୁଛି ବା, ଏବେ ଶୁଖିଛି। ଜାଲ ପକେଇଥିଲେ ନା, ଜାଲ ପଡ଼ିଛି। ଏଇ ନାଳରୁ ଆସିକି ମାଛ ଧରିକି କେତେ ନିଅନ୍ତି ସବୁ। ଆଉ ତମେ ଯେଉଁ କୁହ ନାଳରୁ ଆସିକି ମାଛ ନିଅନ୍ତି ଏଇଠୁ? ଓହୋ। ଆହୁରି ସିଆଡ଼େ ଯାଇ ବିଲ, କିନ୍ତୁ ଆମର ଆଉ ସିଆଡ଼େ ବିଲ ନାହିଁ। ଆମର ଏଇ ପାଖରେ ସବୁ ପାଞ୍ଚଟା ଛଅଟା କିଆରି। ଆଉ ବଢ଼ିଆ ଗଭୀର ହେଇଛି, ଆଉ ମାଛ ରହୁଥିବେ।
ଏଇ ଯୋଉ ଆମର ମେସିନ୍ ଆଣିକି ମେସିନ୍ ଆଣିଥିଲେ ଯୋଉ ପକେଇ ଦେଇକି ପାଇପ୍ ଆର ପଟେ ଶୁଖେଇଦେଲେ ପାଣି।
ହୁଁ ହୁଁ ହୁଁ
ଏଇଥିରେ ସବୁ ଧରିନେଲେ ବୁଢ଼ୀ ମାଛ, କେରାଣ୍ଡି, ମାଗୁର।
ମାଗୁର?
ହୁଁ, ଶେଉଳ।
କି କି ମାଛ?
ଶେଉଳ, ମାଗୁର, ଗଡ଼ିଶ ଆଉ ତୋଡ଼ି ସବୁ ନେଇଛନ୍ତି।
ଭାଇ, ତୋଡ଼ି ମାଛ ବି ନେଇକି ଯାଇଛନ୍ତି ଏଠୁ।
ବହୁତ ଧରିକି ନେଇଛନ୍ତି।
ବଢ଼ିଆ, ଯିଏ ଧରିଲା ସେ ତାର।
ଧରିକି ଖାଇଛନ୍ତି ନା ବିକିଛନ୍ତି ବହୁତ।
ବିକିବା ପାଇଁ ନେଉଥିଲେ। ମାନେ ଏତେ ମାଛ ହୁଏ ଯେ ଏଇଠୁ ଧରିକି ନେଇକି ସେମାନେ ବିକ୍ରି ବି କରନ୍ତି। ବଢ଼ିଆ।
ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆସିଛି।
ତମେ ବି ଫାର୍ଷ୍ଟ ଟାଇମ୍ ଆଇଛ, ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖ।
ଏଠି ଆସିବାଟା ମୋର ଫାର୍ଷ୍ଟ ଟାଇମ୍। ସମସ୍ତେ ଆସିକି ଯାଆନ୍ତି, କିନ୍ତୁ ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆସିଛି। ଏ ପାଇପ୍।
ସେଇଟା ଯେଉଁ ଦେଖାଯାଉଛି, ସେଇଟା କଲେଜଟା।
କଲେଜ, ସେଇ ସିଧାରେ ଆମ ଘର, ତାପରେ ଚାରିପଟ ଯାକ ଖାଲି ବିଲ। ନାଳରେ ଖସି ପଡ଼ିବ ହେ। ବଢ଼ିଆ ଲାଗୁଛି, ମାନେ ଚାରିପଟ ଯାକ ବିଲ, ମୁଁ ଠିଆ ହେଇଛି ମଝିରେ। ପୁରା ସେ ଉପରକୁ ଯାଇଥିଲି। ଇଆଡ଼ିକି ବଢ଼ିଆ ପବନ ଅଛି, ସେଟା ସେଠି ଆଉ ଟିକେ ପବନ ହଉନି। ହୁଁ, ପବନଟା ନଥିଲା ଏବେ।
ବନ୍ୟା ଗାଈଟା ଦୁହିଁ ଦେଇକି।
ଏଇ 2 ଦିନ ପାଇଁ ଗଲା ନା କୁଟା? କୁଟା 2 ଦିନ ପାଇଁ ଗଲା, ପୁଣି ଆସିକି ପୁଣି ନେଇଛି। ସିନା ବଡ଼ଟେ କ'ଣ ଆଣିଥାନ୍ତ, ଏଇଟା ଦେହ ସାରା ପଡ଼ିବ।
କିଛି ଶାଢ଼ୀଟା ମୁଁ ଟେକି ଅଛି, ତମେ ଧରିକି ମୋବାଇଲ ଚାଲିବ।
ଆହା।
ଏପଟକୁ ଆସ।
ଆସ, ଚାଲିଲୁ।
କିସ କିସ କରେଇ ଦଉଛି, କୁଟା ଖାଇବନି।
ମୁଁ ତାଙ୍କୁ କୁଆଡ଼େ ଖଟଉଛି, କହୁଛନ୍ତି ମୋତେ କିସ କିସ କରଉଛ। ଘର କାମ ତ କରାହଉଛି, ଆଉ କ'ଣ କାର ଯାଇ କରୁଛୁ ନା କ'ଣ?
ହଁ ପରା, ମୁଁ ମନା କରୁଛି ନା।
ଆମରି ଗାଈ ଖାଇବ, ଆମରି କୁଟା, ଆମରି ବିଲରୁ ନିଆ ହେଲା। ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ମୁଁ କହିଲି, ବର୍ତ୍ତମାନ ଆମେ ଚାଲିଲୁ ଘରକୁ।
ଘରକୁ ଚାଲିଲୁ।
କୁଟା ନେଇକି। ଏପଟେ ଛେଳି ସବୁ ଚରୁଛନ୍ତି, ଆଉ ଟିକିଏ ସନ୍ଧ୍ୟା ହେଲା ମାନେ ସବୁ ଘରକୁ ଯିବେ। ଆମର ନୁହଁ ମା, ମାନେ କେଉଁଠି ଖାଲ କେଉଁଠି ଢିପ ଦେଖି ଦେଖି ଯିବାକୁ ପଡ଼ୁଛି। ସେ ଯାଇ କୁଟା ଧରି ସେଠି ପାଇଲାଣି, ମୁଁ ଖାଲିରେ ଚାଲୁଛି, ମୁଁ ଯାଇପାରୁନି। ତୁମେ କେତେ ସ୍ପିଡ଼ ପଳେଇ ଆଇଲ କିଅ?
ପଳେଇ ଆଇଲ।
ହଁ, ମୁଁ କହିଲି ତମେ କେତେ ଶୀଘ୍ର ପଳେଇ ଆଇଲ ଚାଲିକି।
ମୁଁ ଟିକେ ଜଲ୍ଦି ଜଲ୍ଦି ପଳେଇ ଆଇଲି।
ଏଠି ଗୋଟେ ଟମାଟୋ ହେଇଛି, ତାକୁ ସିପୁନୁ ଏମିତି କରିଥାଏ, ନହେଲେ କିଏ କରିବ? ଟମାଟୋ ଗଛ, ଏଠି ଲଙ୍କା ଗଛ, ତାକୁ ଜାଲ ଘେରା ହେଇଛି। ଗୋଟିଏ ଟମାଟୋ ତାକୁ ପାଚି ଯାଇଛି। ଏ ଟମାଟୋ ଆଣିବ କେମିତି? ତ ଚାରିପଟୁ ଜାଲ ଘେରା ହେଇଯାଇଛି। ମୁଁ ତ ସେଇ କଥା କହୁଛି, ଏ ସିପୁନୁ ହିଁ କରିଥିବେ ଯେ ତାକୁ ଆଣିବ କେମିତି?
ସେ ତଳ ପଟୁ ହାତ ପୁରଉନ, ଜାଲ ଟେକିକି।
ଇ ମା, ଏଇ ଜାଲ ପୋତି ହେଇଯାଇଛି। ଛି ଛି, ତାକୁ ଗୋଟେ ବନ୍ଧା ହେଇଛି ପୁଣି। ତାକୁ ଗୋଟେ ଏଇ ଛୋଟ ବାଡ଼ିରେ ପୁଣି ତାକୁ ବାନ୍ଧି ଗଛଟାକୁ। ସେଥିରେ ଗୋଟେ ଟମାଟୋ ହେଇଛି। ହଉ, ହେଇଛି ତ। ଏଇଟା ଆମର ଦିଥାକିଆ ଦୁର୍ଦୁରା ଫୁଲ, କୁଚକୁଚିଆ ଦିଥାକିଆ। ଏଇଟା ମା, ମୁଁ ଦୁଇଁ ପାରିବିନି। ରହୁନ, ମୁଁ ଟିକେ ଟ୍ରାଏ କରିବି। ସେ ତ ମାରୁନି।
ଚାଟିବ।
ହଁ।
ଚାଟିବ, ଶୁଙ୍ଘିବ।
ଶୁଙ୍ଘିବ, ଆଉ ଯଦି ଖେଞ୍ଚି ଦେବ ମୋତେ କଣା କରିଦେବ ଏକାଥରେ।
କିସ ଖେଞ୍ଚିଦବ? କିସ ଖେଞ୍ଚିଦବ?
ମୁଁ ତା ଶିଙ୍ଗ। ଅରୁ ଅରୁ, ମୁଁ ଟିକେ ଟ୍ରାଏ କରିବି।
ଚାନ୍ଦ, ଆମ ନୂଆ ଲୋକ ଆଜି ଆସିବେ।
ଚାନ୍ଦ, ମୁଁ ଆଇଛି, ତୁ ଦେଖିଛୁ 3 ଦିନ ହେଲାଣି।
ତେଣୁକରି ମୋତେ ଟିକେ ଦେଖା।
ହାତ ମାରୁନ।
ରହୁନ ତମେ, ଦେଖି।
ହାତ ମାରୁନ, ମୁଁ ଦଉନି, କିଛି ହେଲା ତମର?
ଛାଡ଼ୁନ।
ଆଉ ଗୋଟେ ଅଛି ତ।
ଇଏ ପଟୁ ଶୁଙ୍ଘି ସାଇଲାଣି ମତେ, ସେପଟକୁ ଛାଡ଼।
ଏ, ଏପଟକୁ ଆସ, ଏଇଠିକି ଆସ, ମୋ ପାଖକୁ ଆସ।
କୁଆଡ଼େ ଭାଇ? ଦେଖି ବଇଛି। ର ର ର, ବଇଥିଲା। ଆଉ ରହୁନ, ମୋତେ ଦଉନ।
ଆରେ।
ହଁ, ବଇଛି।
ଆରେ, ଏଇଟା ଜୋର ଧରିକି ଟାଣି ଆଣିବ।
ତ କାଟିବନି?
କିଛି ହବନି।
ଦେଖି ଦେଖି, କେମିତି କେମିତି?
ବୁଝିଲ?
ଓହୋ ହୋ, ଛାଡ଼।
ଜୋର ମୁଁ ଦାବୁଡ଼ିକି ଟାଣି ଆଣିବ।
ବହୁତ ଆଉ କାଟିବ ହେଲା ତ, ଏମିତି କାଟିବନି, କାଟୁନି ତାକୁ ବୋ।
ଏମିତି କରି ନ ଟାଣିଲେ କେମିତି ତାକୁ ଦୁଇବ? ଆଉ ଯୋଉ ଦେଶୀ ଇଏ ତ ଦେଶୀ, ଏଇ ଯୋଉ ଜର୍ସି ଗୁଡ଼ା ସବୁ ରଖୁଛନ୍ତି, ସେ ପୁରା ମୁଠେଇକି ଚୁପୁଡ଼ିବେ।
ନାଇଁ, କିଛି କଲାନି କିନ୍ତୁ ମୋତେ।
ସେ ମାରିବନି, କିନ୍ତୁ ସେ ଆଗେ ଶୁଙ୍ଘିବ, ଆଗେ ଶୁଙ୍ଘିଦବ, ତାପରେ ଜାଣିବ। ତାଙ୍କର ଗୋଟେ ଅଛି, ସେ ଶୁଙ୍ଘିଏ, ଚାଟିଏ, ମାରିବେନି।
ଭଲ
ସେ ଚିହ୍ନିଦେବେ, ବାସ୍ନା ଶୁଙ୍ଘିକି ସେ ଜାଣିଦେବେ ଘର ଲୋକ।
କିନ୍ତୁ ତମକୁ ସେ ପୁରା ଠିକ୍ ଚିହ୍ନି ଦେଇଛି, ତମ ପାଟି ଶୁଣିଲା ମାନେ।
ସେ ଶୁଙ୍ଘିବେ, ଚାଟିବେ, ତାପରେ ସେ ମଣିଷ ଚିହ୍ନିଦେବେ। ସେ ମୋ ହାତର ବାଡ଼ି ଦେଖିବ ମାନେ ପିଚିକା ରକମ ପଳେଇବ।
ଡରୁଛି।
ପଳେଇବ। ମାରେ ତାଙ୍କୁ ମୁଁ, ବଦମାସି କନି ପିଟିନି।
କିନ୍ତୁ ତମରଠୁ ଗାଳି ଖାଉଛି, ତମଠୁ ମାଡ଼ ଖାଉଛି, ତମରି ପାଖରେ ଆଉଛି।
ହୁଁ।
ହୁଁ।
ତାକୁ ଡାକୁଛି।
ନା ନା, ସେ ଯିବନି, ତମେ ଯାଅ। ହଉ, ଆମର ଏଠି ମାଛ ଗଳିଆ ଷ୍ଟାର୍ଟ ହେଇଗଲା। ଏଇଟା ହେଉଛି ଆମର ସେପଟେ ପାତୁଆ ମାଛ, ଏପଟେ?
ଏପଟରେ ଆମର ମଞ୍ଜାରି କୁହନ୍ତି, ନଡ଼ିଆ ଫୁଲ କୁହନ୍ତି।
ନଡ଼ିଆ ଫୁଲ ଆଉ ମଞ୍ଜାରି। ଏଇଟା ଆମର ଏଇଟା ପାତୁଆ ମାଛ କି କ'ଣ କେଜାଣି? ପାତୁଆ ସେଟା ଆମର ପାତୁଆର କେତେ ପ୍ରକାର ଅଛି ଜାଣିଛ କି? ହଁ, ପାତୁଆ ବା ପାତୁଆ, ଏଇଟା ବଡ଼ ପାତୁଆ। ହଁ।
ଏଇଟା ଆମର ତାମ୍ପୁଡ଼ି।
କେଜାଣି। ହଁ, ଏଇଟା ଦେଖି, ଏଇଟା, ହଁ, ଏଇଟା ପାତୁଆ, ଏଇଟା ପାତୁଆ। ଆଉ ସେ ଆରଟା ଯେଉଁ ଦେଖିଲ, ସେଟା କ'ଣ ମୁଁ ଜାଣିନି। ଏଇରା ସବୁ ପାତୁଆ ମାଛ।
ଏଇଟା ହେଉଛି ଆମର କୁହନ୍ତି ଖଇରୀ ତାମ୍ପୁଡ଼ି। ଏଇଟା ଖଇରୀ ତାମ୍ପୁଡ଼ିର ଛୁଆ। ଏଇଟା ହେଉଛି ଆମର ଏଇ ଯେଉଁ ପତା ତାମ୍ପୁଡ଼ି, ପତଳା ତାମ୍ପୁଡ଼ି ଏଇଟା। ଆଉ ଏଇଟା ହେଉଛି ଆମର ଏପଟର ନଡ଼ିଆ ଫୁଲ କୁହନ୍ତି, ମଞ୍ଜାରି ବି କୁହନ୍ତି।
ମଞ୍ଜାରି। କିନ୍ତୁ ଏଇଟା ହେଉଛି ପାତୁଆ, ଆରଟା ହେଉଛି ବଡ଼ ପାତୁଆ। ଏଇଟା କ'ଣ ମୁଁ ଜାଣିନି, ସେପଟେ ଦେଖିନି କେତେବେଳେ, ଦେଖିଥିବି କ'ଣ ଏଇଟା ମୁଁ ଜାଣିନି। ହଉ, ଏଇଠି ମାଛ ଗଳା ଷ୍ଟାର୍ଟ ହେଇଗଲା। କିନ୍ତୁ ମାଛ ଆଜି ଖିଆ ହେବନି, କେହି ବି ଖାଇବେନି ମାଛ।
ତଥାପି ଆଇଛି, ଏଥର ମାଗଣାଟା ମିଳିଯାଇଛି, ନେଇଛନ୍ତି ଆଉ।
ମାଛଟା କିଣା ହେଇକି ଆସିନି, ଜଣେ ଦେଇଛନ୍ତି। ଗୋଟେ ନୂଆ ଷ୍ଟାଇଲରେ ଆଜି ମାଛ ରନ୍ଧା ହେବ। ସେପଟେ ଏମିତି କରାହେଉନି, ଖଟା ଦେଇକି ଯେଉଁ ତମେ କହୁନ ଯଦି, ସେପଟେ ଏମିତି କରୁନାହାନ୍ତି କେହି, ତେଣୁକରି କହିଲି ନୂଆ ଷ୍ଟାଇଲ୍। ସିଏ ଆସିକି ସେପଟେ ମିଆଉଁ ମିଆଉଁ ହେଉଛି।
ଖଣ୍ଡେ ବାଡ଼ିଟା ଆଣ, ତାକୁ ଦିଏ ଦି ପାର, ସେ ଯିବ ଦୌଡ଼ିକି। ମୁଁ ତ ବାଟରେ ବସିଛି।
କିନ୍ତୁ ତ କାତି ବାହାରୁଛି। ପାତୁଆ ମାଛ ତ କାତି ବାହାରେନି।
ସେଟା ଛୁଆ ହେଇଥିବ।
ହଁ, ସେଟା ଛୁଆ ଛୁଆ।
ଛୁଆର ବାହାରିବନି। ଏଇ ଯେଉଁ ପାତୁଆ କହୁଛ, ଆର ଛୁଆଟାର କାତି ବାହାରିବନି ଏଇଟା।
ସେଟା ଜାଣିଛ ଟି, ଯୋଉ ଛୋଟ ଛୋଟ ତମେ ଥରେ ଦେଖିଥିବ, ମୁଁ କରିଥିଲି ସେଇଟା।
ସେ ଛୁଆର ବାହାରିବନି। ଏଟା ତା ବଡ଼ଟା ନା, ଏଥିରେ ବାହାରୁଛି। ମଶା ଏଠି ପ୍ରବଳ ଲାଗିଲାଣି।
ଚିକ୍ ଚିକ୍ କରୁଛି। ତା କାତିଟା ଯେଉଁ ଅଛି ତା ଦେହରେ, କିନ୍ତୁ ଜଣା ପଡ଼ୁନି। ଚିକ୍ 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 ମାରୁଛି।
ଏଇଟା ପୁରା ଏଇ ବାହାରିବ।
ହଁ ବା, ହୁଁ।
ଖାଲି ନଖ ଟିକେ ଥିବ, ଡେଙ୍ଗା ନଖ ଯାହାର ଥିବ।
ମୋର ତ ହରି ନଖ ନାହିଁ ବୋଲି।
ହଁ, ଏଇଟା ପାତୁଆ ନହେଲେ ଛୋଟିଆ ଛୋଟିଆ ପା।
ହଁ, ଯାହାର ଡେଙ୍ଗା ନଖ ହେଇଯାଇଥିବ, ସେ କୁରିଦେଲେ ସାଙ୍ଗେ ସାଙ୍ଗେ ନଖର ବଢ଼ିଆ ବାହାରିବ। ସେ କେମିତି ହଉଛନ୍ତି ମା ଛୁଆ।
ହଉ, ମୁଁ ଯାଏ ଟିକେ ଚା ବସେଇବି।
ତାକୁ ଗୋଡ଼ଉନ, ଗୋଟେ ବାଡ଼ି ଧରିକି ଗୋଡ଼େଇବି।
କ'ଣ ରେ? ଏଇ ଯା।
ଆମର ମାଛ ଧୁଆ ଚାଲିଛି। ବାପୁ ପୁଅ କ'ଣ କରୁଛ କି? କିସ ଖେଳୁଛ?
ଲୁଡୋ।
ତମେ ରାତିରେ କିସ ଖାଇବ?
ରୁଟି ଖାଇବା।
ଭାତ ଖାଇବନି?
अभी मजा आएगा। ଦିଟା ସାରା ବସେଇଲିଣି।
ଭାତ ଅଛି।
ହୁଁ, ଭାତ ଅଛି। ଭାତ ଖାଇଦବ। ସକାଳୁ କିସ ଖାଇବ? ସକାଳୁ କିସ ଖାଇବ?
ପଖାଳ।
ପଖାଳ ଖାଇବ? ଯଦି ପଖାଳ ଭାତ ଯଦି ବଳିବ, ସକାଳକୁ ପଖାଳ ଖାଇବ, ହେଲା। ହଉ, ଆମର ଯାଉଛେ ରୁଟି କରିବା। କିସ ଖାଉଛୁ କିରେ?
ଭାତରେ ଗୋଳେଇ ଦେବି।
ଭାତକୁ ଡାଲମା।
ଆଉ?
ଭଜା ସରିଗଲାଣି।
ଭଜା ସରିଗଲା।
ଆଉ ଆଚାର ଖାଇଲୁନି?
ଆଚାର ନେବ ଏଇଠି।
ଆମର ମାଛ ରେଡ଼ି ହେଇଗଲା, ଧୁଆ ଧୁଇ ହେଇକି ହଳଦୀ ଲୁଣ ପଡ଼ିଗଲା। ଏଠି ମାଛ ଭଜା ହବ, ରୋଷେଇ ଷ୍ଟାର୍ଟ ହେଇଯିବ।
କିନ୍ତୁ ମାଛ ଆଜି କେହି ଖାଇନି, ସବୁ ରୁଟି ହବ।
ସବୁ ରୁଟି ହବ।
ମାଛ ତ କେହି ଖାଇବେନି, ସେ ଭଜା ହେଇକି ରହିଯିବ, ଚଚଡ଼ି ହେଇଯିବ।
ମାଛ ଚଚଡ଼ି।
ମାଛ ଚଚଡ଼ି ଆଉ ପରଟାକୁ ଡାଲମା ରାତିରେ ସବୁ ଖାଇବେ।
ଯେ ମାଛ ଗୋଳେଇବ କି ହାତରେ ଗୋଳେଇବି?
ହଁ, ଯଦି ନହବ ମୁଁ ଗୋଳେଇ ଦେବି, ଦେଇକି ଆଉ
ତମେ ଗୋଳେଇ ଦବ ତାହେଲେ?
ହଁ, ମୁଁ ଯାଉଛି।
ତମେ ଆଇଲେ ଗୋଳେଇ ଦବ ତ। ମାଛକୁ ଗୋଳା ହବ। ଆଜି ଗୁରୁବାର, ଚଲେଗା ନାହିଁ ନା? ସେମିତି କିଛି ନାହିଁ ଯେ ସେ ଆଇଁଷ ହାତ ହେଇଛନ୍ତି ତ ସେ ଗୋଳେଇ ଦେବେ, ମୁଁ ଆଉ କାହିଁ ହାତ ହେବି ନା କ'ଣ କହୁଛ? ଆଉ ଡାଲମା ଭଲ କି ଗୋଳେଇକି ଖାଉନା, ଭଜା ଦେବି। ଆଉ ବାପୁନ ଆଜି ଖାଇନଥିଲେ ଦିନରେ ଭାତ, ସେ ସେଥିପାଇଁ ଏଇନେ ବସିକି ଖାଉଛନ୍ତି। 8ଟା ହେଲାଣି।
8ଟା।
ଆଉ ଖାଇଦିଅ। ଆମର ସମସ୍ତେ ଖାଇକି ଯେ ଯାହାର ସବୁ ଘରକୁ ପଳେଇଲେଣି, ଆମେ ଦୁଇଟା ପେଚା, ଆମେ ଦୁଇଟା ପେଚା ଖାଇବୁ ରାତି 12ଟାରେ।
ଶୋଇବୁ 13ଟାରେ।
ହୁଁ, ଶୋଇଲା ବେଳକୁ 1, 1:30, ପୁଣି ଉଠିବୁ ପେଚା ଜଲ୍ଦି। ନା, ଉଠିବୁ ଜଲ୍ଦି ନୁହଁ, ସିଏ କାହିଁ ମିଛ କହିବି, ସିଏ ଆଗ ଉଠୁନି।
ଉଠିକି କିସ କରୁଛନ୍ତି?
ଉଠିକି ସେ ବାସି କାମ ଗୁରା କରିଦେଉଛନ୍ତି, ମୁଁ ଉଠିଲା ବେଳକୁ ବାସି କାମ ସରିଯାଉଛି। ହୁଁ, ଦେଖା, ଆଜି ରାତିରେ ଆମର ଖାଇବା କ'ଣ? ପରଟା, ଡାଲମା, ମିଠା ଆଜିର ରାତିରେ ଖାଇବା।
କି ସୂକ୍ଷ୍ମ ଖାଦ୍ୟ ଖାଉଛ ରେ, ପୁଣି ଛାତ ଉପରେ ବସିକି।
ହୁଁ, ପୁଣି ଆମେ ବଇଛୁ ଉପରେ।
କି ବର୍ଷା ଦେଖ।
ବୋଉ ମାନେ ବାହାରେ ଆଜି ଟିକେ ଥଣ୍ଡା ପବନ ହେଉଛି, ଆଉ ଘର ଭିତରେ କ'ଣ ଗରମରେ ଖାଇବୁ? ମୁଁ କହିଲି ଏଇଠି ବସିକି ଖାଇବା। ଆଉ ଭାତ ଖାଇଥିଲେ ସେ ଅଲଗା କଥା, ରୁଟି ପରଟା ତ ଚଳିବ।